ଜବତ ହେଲା ବିସ୍ଫୋରକ। କୋଇଡ଼ାରେ ପୁଣି 100 କେଜିର ବିସ୍ଫୋରକ ଜବତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ବିସ୍ଫୋରକ ଜବତ ହୋଇଛି, ଯେଉଁଠି କୋଇଡ଼ାରେ 100 କେଜିର ବିସ୍ଫୋରକ ଜବତ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ତିରିଲିପଶି ଜଙ୍ଗଲରୁ ବିସ୍ଫୋରକ ଜବତ ହୋଇଛି, ଯେଉଁଠି ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ଏହି ଅପରେସନ ସମୟରେ ହିଁ ସାମଗ୍ରୀ ମିଳିଥିବା ଇଏ ଖବର ରହିଛି। ତେବେ 4400 କେଜିର ବିସ୍ଫୋରକ ଜବତ ହୋଇଥିବା ବେଳେ ଲୁଟ୍ ବିସ୍ଫୋରକ ପାଇଁ ଅପରେସନ ଜାରି ରହିଛି। ଝାଡ଼ଖଣ୍ଡ ତିରିଲିପଶି ଜଙ୍ଗଲରୁ ଏଭଳି ବିସ୍ଫୋରକ ଜବତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲଗାତାର ଭାବେ ରାଉରକେଲାରୁ ଯେତେବେଳେ ଇଏ ଖବର ଆସୁଛି, ସୁନ୍ଦରଗଡ଼ ଅଞ୍ଚଳରେ ଯେତେବେଳେ ବିସ୍ଫୋରକ ଲୁଟୁଛନ୍ତି, ଜବତ କରାଯାଉଛି, ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ କରାଯାଉଛି ସେନା ପକ୍ଷରୁ। ଯଦି ପୂର୍ବ ସୂଚନା ଉପରେ ଆଲୋଚନା କରିବା, ତେବେ ଲଗାତାର ଭାବେ ପୋଲିସର ଜାରି ରହିଛି ସର୍ଚ୍ଚ ଅପରେସନ, ଝାଡ଼ଖଣ୍ଡ ଜାଗୁଆର୍ସର ରହିଛି, କୋବ୍ରା ହଉ, ସିଆରପିଏଫ ଯବାନ ହୁଅନ୍ତୁ, ଏମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ଜବତ ହେବାର ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯଦି କଥା ଆଲୋଚନା କରିବା, ପୁଣି ବିସ୍ଫୋରକ ଜବତ ହୋଇଛି। କୋଇଡ଼ାରେ ପୁଣି 100 କେଜିର ବିସ୍ଫୋରକ ଜବତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। କୋଇଡ଼ାରେ ପୁଣି 100 କେଜିର ବିସ୍ଫୋରକ ଜବତ ହୋଇଥିବା ବେଳେ ଝାଡ଼ଖଣ୍ଡ ତିରିଲିପଶି ଜଙ୍ଗଲରୁ ଏହାକୁ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ଏ ସାମଗ୍ରୀ ମିଳିଥିବା ବେଳେ ଲୁଟ୍ ବିସ୍ଫୋରକ ପାଇଁ ଅପରେସନ ଏବେ ବି ଜାରି ରହିଛି। ବିସ୍ଫୋରକ ଲୁଟ୍ ହୋଇଥିଲା, ତାର ପରବର୍ତ୍ତୀ ସମୟରେ କିପରି ସେଗୁଡ଼ିକୁ ଜବତ କରାଯାଇପାରିବ, ସେ ଦିଗରେ ସମସ୍ତ ପ୍ରକାରର ଧ୍ୟାନ ଦିଆଯାଉଛି। ତେବେ ବର୍ତ୍ତମାନ କଥା ଯଦି ଦେଖିବା, କୋଇଡ଼ାରେ ପୁଣି 100 କେଜିର ବିସ୍ଫୋରକ ଜବତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।